ମୁଁ ନିରଞ୍ଜନ ସାମଲ, ମହତାବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସାଇନ୍ସ ଟିଚର।
କ'ଣ କହିବେ, ଆଜି କଳିଙ୍ଗ ଇଂଲିଶ ମିଡ଼ିୟମ ସ୍କୁଲରେ?
ମୁଁ ଗତ ବର୍ଷ ମଧ୍ୟ ଆସିଥିଲି। ଦେଖୁଛି ଏଠି ବହୁତ ଛୋଟ ଛୋଟ। ଫାଷ୍ଟ ଯେତେବେଳେ ପ୍ରୋଜେକ୍ଟ ଦେଖିବା ଆରମ୍ଭ କଲି, ଗୋଟେ ଷ୍ଟାଣ୍ଡାର୍ଡ଼ ୱାନ୍ ପିଲାର ତାର ଯେଉଁ ସୋଲାର ସିଷ୍ଟମ୍ କରିଛି ପ୍ଲାନେଟ୍, ଏତେ ଏକ୍ସପ୍ଲେନ୍ କଲା ବ୍ରିଫଲି ଆଉ ଏତେ କ୍ଲାରିଟି ଥିଲା। ତେଣୁ ମାନେ ଛୁଆଙ୍କର ଇନୋଭେସନ୍ ଦେଖି ବହୁତ ଖୁସି ଲାଗୁଛି। ଛୋଟ ଛୋଟ ପିଲା, କିନ୍ତୁ ତାଙ୍କ ଭିତରେ ଢେର ସାରା କ୍ରିଏଟିଭିଟି ଅଛି ଆଉ ଖାଲି ଟିକେ ଗୋଟେ ବେଟର୍ ପ୍ଲାଟଫର୍ମ ଦରକାର। ବହୁତ ବଢ଼ିଆ କରୁଛନ୍ତି ସେମାନେ। ଯେଉଁ ସାଇଣ୍ଟିଫିକ୍ ଆଇଡ଼ିଆ ପ୍ରିନ୍ସିପଲ୍ ଅଛି, ତାକୁ ବଢ଼ିଆ ଢଙ୍ଗରେ ସେ ଉପସ୍ଥାପନ କରୁଛନ୍ତି। ଭଲ ଲାଗୁଛି ଦେଖିକି। ଆଜ୍ଞା। ଅନୁଷ୍ଠାନ ପାଇଁ କ'ଣ ଏତିକି କହିବି, ଯେଉଁମାନେ ଅଛନ୍ତି, ମାନେ ଟିଚିଂ ଫାକଲ୍ଟି ଯିଏ ଅଛନ୍ତି, ସେମାନେ ତ ବହୁତ ସାରା ଡେଡିକେସନ୍ ଦେଖାଉଛନ୍ତି, କାହିଁକିନା ପିଲାଙ୍କର ଯାହା ସେ ପ୍ରୋଜେକ୍ଟ ଶୋ କରୁଛନ୍ତି, ସେଥିରୁ ଜଣାପଡ଼ିଯାଉଛି। ତା ପଛରେ ପଚାରୁଛି ମୁଁ ଯେତେବେଳେ ପିଲାଙ୍କୁ କିଏ କହିଦେଇଛନ୍ତି, ଜେନେରାଲି ସେମାନେ ଅଧିକାଂଶ କହୁଛନ୍ତି ଆମର ସାର୍ କି ମ୍ୟାଡ଼ାମ୍ କହୁଛନ୍ତି। ତେଣୁ ସେ ଯେଉଁ ରେଟ୍ରେ ପିଲାଙ୍କୁ ଇନ୍ସପାୟାର କରୁଛନ୍ତି, ମୋଟିଭେଟ୍ କରୁଛନ୍ତି, ସେଇ ପ୍ରକ୍ରିୟା ଚାଲୁ ରଖନ୍ତୁ। ତାଙ୍କ ଭିତରେ ଯାହା କ୍ରିଏଟିଭିଟି ଅଛି, ତାକୁ ଗୋଟେ ମାନେ ଭଲକି ଡିସ୍କଭର କରନ୍ତୁ, କାହିଁକିନା ପିଲାଙ୍କ ପାଇଁ ଏଇଟା ବେଷ୍ଟ ପ୍ଲାଟଫର୍ମ। ତାଙ୍କ ଭିତରେ ଯାହା କ୍ରିଏଟିଭିଟି ଅଛି, ଚେଷ୍ଟା କରିବି ସେ ଅଧିକରୁ ଅଧିକ, କାହିଁକିନା ଟିଚର ଗୋଟେ ପ୍ରଫେସନ୍, ସେଠି ରେଷ୍ଟ ନାହିଁ। ତେଣୁ ସେ କେବେ ବି ନିଜକୁ ରେଷ୍ଟ ନିଅନ୍ତୁନି ବା ମାନେ ୱିଦାଉଟ୍ ରେଷ୍ଟ ସେ କାମ କରନ୍ତୁ। ପିଲାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବ।
Pradarshini Das. I am from class 9. Today my project is all about the hydraulic bridge. Here is the hydraulic is a mechanical function that operates through the liquid pressure in hydraulic based systems. In hydraulic based systems, the mechanical movement produced due to pumped liquid and connective hydraulic pressure. To make a hydraulic bridge, the base is made up of a big cardboard which is covered with a white paper. Two pillars of the bridge is made up of cardboard, each of dimension 7 centimeter. The two leaves of the bridge.
Sir, ଆପଣ ପରିଚୟ?
ମୁଁ ଅନ୍ନଦା ପ୍ରସାଦ ରଣା, ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷାଧିକାରୀ, ଦଶରଥପୁର।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ ବିଷୟରେ? ଆସିଥିଲେ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ।
ଆଜି କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲରେ ସବୁ ବର୍ଷ ପରି ଏଇ ପିଲାମାନଙ୍କର ବିଜ୍ଞାନ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହେଉଛି। ଆଜି ମୁଁ ମୁଖ୍ୟ ଅତିଥି ହିସାବରେ ଏଠି ପହଞ୍ଚିଥିଲି ଏବଂ ପିଲାମାନଙ୍କର ଯାହା ଦେଖିଲି, କୁନି କୁନି ପିଲାମାନଙ୍କର ଯେଉଁ ପ୍ରତିଭା, ତାଙ୍କ ପଛରେ ତାଙ୍କ ବାପା ମା ଏବଂ ଏଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ପ୍ରଶଂସା କଲେ ବି ସରିବ ନାହିଁ। ଏମାନେ ଆମ ଦେଶର ଭବିଷ୍ୟତ। ତାଙ୍କ ଭିତରେ ବହୁ ପ୍ରତିଭା ଅଛି। ଆଗ୍ରହର ସହିତ ଏଇ ଛୋଟ ଛୋଟ କୁନି କୁନି କଳିକାମାନେ, ଏଗୁଡ଼ା କହନ୍ତି କୁନି କୁନି ବୈଜ୍ଞାନିକମାନେ, ଏଭଳି ଭାବରେ ସବୁ ପ୍ରୋଜେକ୍ଟ ଆଣିଛନ୍ତି ବିଭିନ୍ନ କାଟାଗୋରୀର, ଯେଉଁଟାକି ସେମାନେ ତାକୁ ବଖାଣୁଛନ୍ତି, ଚିତ୍ର କରିକି ଆଣିଛନ୍ତି। କାହାକୁ ମଧ୍ୟ କ'ଣ ସୋଲରେ ହେଉ କିମ୍ବା କାଗଜରେ ହେଉ କିମ୍ବା ଖାଦ୍ୟ ପଦାର୍ଥ ହେଉ, ସବୁ ଧରିକି ପିଲା ଆଗ୍ରହର ସହିତ ମାନେ ବସିଛନ୍ତି, କେମିତି ଆମ ପାଖରେ ବିଚାରକ ପହଞ୍ଚିବେ ଏବଂ ଆମର ଯେଉଁ ଆମେ ପ୍ରିପେୟାର ହେଇକି ଆସିଛୁ ତାକୁ ଆମେ ବଖାଣିବୁ। ସେଥିପାଇଁ ପୁରା ଆଗ୍ରହ ସହିତ ସେମାନେ ଉତ୍କଣ୍ଠାର ସହିତ ଅନେଇକି ବସିଛନ୍ତି।
ସାର୍, ଆପଣ ପରିଚୟ?
Myself Gaurav Ranjan Das. I am a teacher of Kalinga English Medium School.
କ'ଣ କହିବେ, ଆଜିର ଯେଉଁ ସାଇନ୍ସ ଏକ୍ଜିବିସନ୍ ଥିଲା, କ'ଣ?
ଆଜି ଆମ ସ୍କୁଲ ଅର୍ଗାନାଇଜ୍ କରିଥିଲା ସାଇନ୍ସ ଏକ୍ଜିବିସନ୍। ଏଥିରେ ପିଲାମାନଙ୍କର ସାଇନ୍ସ ଉପରେ ଥିବା ଜ୍ଞାନ କୌଶଳ ବିକାଶ କରିବାରେ ବହୁତ ସାହାଯ୍ୟ କରିଥିଲେ। ଆମ ଯେତିକି ସାଇନ୍ସ ଟିଚର୍ ରହିଲେ, ସାଇନ୍ସ ଟିଚର୍ ମାନେ ବହୁତ ତାଙ୍କର ପରିଶ୍ରମିକ ଦେଇକି ସେମାନେ ଆଜିର ଦିନକୁ ମାନେ ସଫଳ କରିଥିଲେ। ଏବଂ ଆମ ଗହଣରେ ଆଜି ଉପସ୍ଥିତ ଥିଲେ ଅବସରପ୍ରାପ୍ତ ମଣ୍ଡଳ ଅଧିକାରୀ ମାନ୍ୟବର ଶ୍ରୀଯୁକ୍ତ ଅନ୍ନଦା ପ୍ରସାଦ ରଣା ସାର୍ ଏବଂ ଇକୋ ଫ୍ରେଣ୍ଡଲିର କୋଅର୍ଡ଼ିନେଟର ନିରଞ୍ଜନ ସାମଲ ସାର୍ ଥିଲେ।
କେତେ ପିଲା ଭାଗ ନେଲେ?
ଆଜି ଆମର 200 ପିଲା ଭାଗ ନେଇଥିଲେ। ଆମ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରୋଜେକ୍ଟକୁ ସେମାନେ ଏକ୍ସପ୍ଲେନ୍ କରିଥିଲେ। ଖୁସି ଲାଗିଲା। ଯାଉ ଆଜି ଯଦି ଆମେ କୁନି କୁନି ପିଲାମାନଙ୍କୁ ସାଇନ୍ସ ଉପରେ ଯେତେ ଜ୍ଞାନ ଦେବା, ସେ ଭବିଷ୍ୟତରେ ସେଇଆକୁ ସେମାନେ କ'ଣ କରିବେ ନା ତାଙ୍କର ଜ୍ଞାନ କୌଶଳ ପ୍ରତି ଉନ୍ନତି କରିକି ସେମାନେ ଭବିଷ୍ୟତରେ ଗୋଟେ ଭଲ ନାଗରିକ ହେଇ ଗଢ଼ି ତୋଳିବେ।
ସାର୍, ଆପଣ ପରିଚୟ?
Myself Rohit Kumar Jena, I am the English teacher of Kalinga English Medium School. Today our school organized a science exhibition. Science exhibition helps to students to develop a scientific spirit and increase their thinking and reasoning skill. Our student are brought their project and model and explain their very well. Thank you.